ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପି ହେଉଛି ଅଦା ଚାହାର। ବିଶେଷ କରି ଶୀତ ଦିନରେ ଥଣ୍ଡା, ସର୍ଦ୍ଦି ଓ କାଶରୁ ରକ୍ଷା ପାଇବା ପାଇଁ ଅଦା ଚାହା ଶରୀର ପାଇଁ ବହୁତ ଫଳପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ରେସିପିଟିକୁ। ଅଦା ଚାହା କରିବା ପାଇଁ ମୁଁ ଏଠାରେ 1 କପ୍ କ୍ଷୀର ନେଇଛି। ଟିକେ ଅଦା ଖଣ୍ଡକୁ ଛେଚିକି ରଖିଛି। ଅଦାକୁ ଟିକେ ବାସ୍ ପାଣି ବାହାରିଲା ପରି ଛେଚିବେ। ଏହାପରେ 2 ଟି ସ୍ପୁନ୍ ରେଡ଼୍ ଲେବୁଲର ଚାହା ପତି ନେଇଛି ଏବଂ 2ଟି ଲବଙ୍ଗ ଓ ଗୁଜୁରାତିକୁ ଛେଚିକି ରଖିଛି। ଏବେ ସସ୍ପେନ୍ରେ ଅଧା କପ୍ ପାଣି ନେଇ ପାଣି ଟିକେ ଗରମ ହେଲା ପରେ ସେଥିରେ ଛେଚା ଅଦା ଏବଂ 2 ଟି ସ୍ପୁନ୍ ଚିନି ଦେଇ 1 ମିନିଟ୍ ଯାଏଁ ଫୁଟେଇବେ। ଅଦା ଫୁଟିଗଲା ପରେ ସେଥିରେ ଗୁଜୁରାତି ଓ ଲବଙ୍ଗ ଗୁଣ୍ଡକୁ ପକାଇଦେବେ ଏବଂ ଏହାପରେ 1 କପ୍ ସିଝା କ୍ଷୀରକୁ ଦେଇଦେବେ। କ୍ଷୀର ଟିକେ ସିଝିଗଲା ପରେ ସେଥିରେ 2 ଟି ସ୍ପୁନ୍ ଚାହାପତି ପକାଇ ଭଲରେ 2ରୁ 3 ଫୁଟଣ ଯାଏଁ ଫୁଟାଇ ଦେବେ। ଏବେ ଆପଣଙ୍କର ଗରମା ଗରମ ଅଦା ଚାହା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଶୀତ ଦିନରେ ନିଶ୍ଚୟ କରି ଦେଖିବେ, ଏହା ଶରୀର ପାଇଁ କେତେ ଉପକାର। ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ଭଲ ଭଲ ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।